ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ ସାବିତ୍ରୀ ଅରଫ ଶୁଭଶ୍ରୀଙ୍କ ବିଷୟରେ। ଏକ ରିଏଲିଟି ଶୋ ମାଧ୍ୟମରେ ପରଦା ଉପରକୁ ଆସିଥିବା ଶୁଭଶ୍ରୀ ପରେ ପରେ ସାବିତ୍ରୀ ସିରିଏଲ ମାଧ୍ୟମରେ ଦର୍ଶକଙ୍କ ମନରେ ଏକ ଘର ସୃଷ୍ଟି କରିପାରିଥିଲେ।
ତାଙ୍କ ଅଭିନୟ ପାଇଁ ସାବିତ୍ରୀ ସିରିଏଲ ବହୁତ ଅଳ୍ପ ଦିନ ଭିତରେ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। କିଛି ଦିନ ହେବ ସେ ସାବିତ୍ରୀ ସିରିଏଲ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ବଦଳରେ ଆଉ ଏକ ନାୟିକା ସାବିତ୍ରୀ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ସେ କ'ଣ ପାଇଁ ସାବିତ୍ରୀ ସିରିଏଲ ଛାଡ଼ିଥିଲେ, ତାହା ତ ଏତେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ସେ ପୁଣି ଥରେ ସାବିତ୍ରୀ ସିରିଏଲକୁ ଫେରିବାକୁ ଯାଉଛନ୍ତି। ଶୁଭଶ୍ରୀ ସିରିଏଲ ଛାଡ଼ିଲା ପରେ ସିରିଏଲର TRP ବହୁତ କମିଛି। ସେଥିପାଇଁ ପୁଣି ଥରେ ଚ୍ୟାନେଲ କର୍ତ୍ତୃପକ୍ଷ ଶୁଭଶ୍ରୀଙ୍କୁ ସିରିଏଲକୁ ଫେରାଇ ଆଣିବା ପାଇଁ ଭାବିଛନ୍ତି। ତେବେ ଶୁଭଶ୍ରୀ ସିରିଏଲକୁ ଫେରିବେ କି ନାହିଁ, ତାହା ତ କେବଳ ଶୁଭଶ୍ରୀ ହିଁ କହିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଭଶ୍ରୀଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।